ପ୍ରାଚୀନ ଭାରତରେ ଜ୍ଞାନ ଆଧୁନିକ ରୂପରେ ଅଧିକ ସମ୍ପାଦନ ଥିଲା। ଗଣିତ କ୍ଷେତ୍ରରେ ତ ଭାରତର ଜ୍ଞାନ ଅତୁଳନୀୟ ଥିଲା। ଦେବଭୂମି ଭାରତବର୍ଷରେ ଅସଂଖ୍ୟ ଗଣିତଜ୍ଞମାନେ ଜନ୍ମ ନେଇଛନ୍ତି, କିନ୍ତୁ ସମସ୍ତ ଗଣିତଜ୍ଞ ଗୋଟିଏ ଗୋଟିଏ ଅଲଗା ବିଷୟ ଉପରେ ଆଧାରିତ ଅଟନ୍ତି। ସେଥିମଧ୍ୟରୁ ଶ୍ରୀଧରାଚାର୍ଯ୍ୟ ଅନ୍ୟତମ। ଶ୍ରୀଧରାଚାର୍ଯ୍ୟଙ୍କ ଗଣିତର ମହତ୍ତ୍ୱ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେ ବୀଜଗଣିତ ବା ଆଲଜେବ୍ରାର ମହାନ ଗଣିତଜ୍ଞ ରୂପେ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଜଣେ ଭାରତୀୟ ଗଣିତଜ୍ଞ, ସଂସ୍କୃତ ପଣ୍ଡିତ ଏବଂ ଦାର୍ଶନିକ ଥିଲେ। ଶ୍ରୀଧରାଚାର୍ଯ୍ୟ ପ୍ରାଚୀନ ଭାରତର ଜଣେ ମହାନ ଗଣିତଜ୍ଞ ଅଟନ୍ତି। ତାଙ୍କ ବିଷୟରେ ପରିଚୟ ବହୁତ କମ୍। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଜାଣିବା ତାଙ୍କ ସମୟରେ ବହୁତ କମ୍ ଥିଲା। ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ସଠିକ ପରିଚୟ ନିର୍ଭୁଲ ଭାବେ କହି ହୁଏ ନାହିଁ, କିନ୍ତୁ ଏପରି ଅନୁମାନ କରାଯାଏ ଯେ ଶ୍ରୀଧରାଚାର୍ଯ୍ୟଙ୍କ ଜୀବନକାଳ ଖ୍ରୀଷ୍ଟାବ୍ଦ 870 ଠାରୁ ଖ୍ରୀଷ୍ଟାବ୍ଦ 930 ପର୍ଯ୍ୟନ୍ତ ସୀମିତ ଥିଲା। କେତେକ ଐତିହାସିକଙ୍କ ଏବଂ କେତେକ ମହାନ ବିଦ୍ୱାନଙ୍କ ମତରେ ତାଙ୍କର ଜନ୍ମ ଦକ୍ଷିଣ ଭାରତର ଭୂରିଶ୍ରୀ ଗ୍ରାମରେ ହୋଇଥିଲା, ଯାହାକି ବର୍ତ୍ତମାନ ଏହା ପଶ୍ଚିମବଙ୍ଗର ହୁଗୁଳି ନାମରେ ନାମିତ। ତାଙ୍କ ପିତାଙ୍କ ନାମ ବଳଦେବ ଆଚାର୍ଯ୍ୟ ଏବଂ ମାତାଙ୍କ ନାମ ଅଚକବାଇ ଥିଲା। ତାଙ୍କ ପିତା ଜଣେ ସଂସ୍କୃତ ପଣ୍ଡିତ ଏବଂ ଦାର୍ଶନିକ ଥିଲେ। ସେ ସଂସ୍କୃତ ସାହିତ୍ୟରେ ପ୍ରଗାଢ଼ ପାଣ୍ଡିତ୍ୟ ଲାଭ କରିଥିଲେ। ଶ୍ରୀଧରାଚାର୍ଯ୍ୟ ତାଙ୍କ ପିତାଙ୍କଠାରୁ ହିଁ ସାହିତ୍ୟ, ସଂସ୍କୃତ, ଗଣିତ ଆଦି ବିଷୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଜଣାଯାଏ ଯେ ଶ୍ରୀଧରାଚାର୍ଯ୍ୟ ନବମ ଏବଂ ଦଶମ ଶତାବ୍ଦୀରେ ରହୁଥିଲେ, କିନ୍ତୁ ଜଣାଯାଏ ଯେ ତାଙ୍କର ତିଥିକୁ ନେଇ ବହୁ ବାଦ ବିବାଦ ରହିଛି ଏବଂ ବିଭିନ୍ନ କାର୍ଯ୍ୟରେ ଶ୍ରୀଧରଙ୍କ ଜୀବନ ତାରିଖକୁ ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଶ୍ରୀଧରାଚାର୍ଯ୍ୟ ଶୂନର ମହତ୍ୱପୂର୍ଣ୍ଣ ବିଷୟ ସମାଧାନ କରିଥିଲେ। ଶ୍ରୀଧରାଚାର୍ଯ୍ୟ ଶୂନର ବ୍ୟାଖ୍ୟା କରି ଲେଖିଥିଲେ ଯେ ଯଦି କୌଣସି ସଂଖ୍ୟାରେ ଶୂନକୁ ଯୋଗ କରାଯାଏ, ତେବେ ତାହାର ଯୋଗଫଳ ସେଇ ସଂଖ୍ୟା ହୁଏ ଏବଂ କୌଣସି ସଂଖ୍ୟାରେ ଶୂନକୁ ବିୟୋଗ କରାଯାଏ, ତେବେ ବିୟୋଗ ଫଳ ସେଇ ସଂଖ୍ୟା ହୁଏ ଏବଂ ଯଦି କୌଣସି ସଂଖ୍ୟାରେ ଶୂନ ଗୁଣନ କରାଯାଏ, ତେବେ ତାହାର ଗୁଣଫଳ ଶୂନ ହୋଇଥାଏ। କିନ୍ତୁ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କ୍ରିୟା କରିବା ଦ୍ୱାରା ଭାଗଫଳ କ'ଣ ହେବ, ତାହା ସେ କିଛି ଜଣାଇ ନଥିଲେ। ଉଦାହରଣ ସ୍ୱରୂପ, plus 0 is equal to 1, 1 minus 0 is equal to 1, 1 into 0 is equal to 0। ଦ୍ୱିତୀୟତଃ ସେ ମତ ପ୍ରକାଶ କରି କହିଛନ୍ତି ଯେ ଯଦି କୌଣସି ସଂଖ୍ୟାକୁ ଭଗ୍ନାଂଶ ଦ୍ୱାରା ଭାଗ କରାଯାଏ, ତେବେ ଭାଗଫଳ ସେହି ସଂଖ୍ୟାର ବ୍ୟତିକ୍ରମ ଦ୍ୱାରା ଗୁଣନ କଲେ ଗୁଣଫଳ ସହ ସମାନ ହେବ। ଯେପରିକି 3 divided 5 by 2 is equal to 3 into 2 by 5 is equal to 6 by 5। ଶ୍ରୀଧରାଚାର୍ଯ୍ୟ ଦ୍ୱିଘାତ ସମୀକରଣର ସମାଧାନ ପାଇଁ ସୂତ୍ର ଆବିଷ୍କାର କରିଥିଲେ। ଏହି ସୂତ୍ରର ଆବିଷ୍କାରରେ ସେ ପ୍ରଥମ ବ୍ୟକ୍ତି ଥିଲେ। ତାଙ୍କର ଏହି ନିୟମ ଆଜି ମଧ୍ୟ ଶ୍ରୀଧରାଚାର୍ଯ୍ୟଙ୍କ ସୂତ୍ର ଏବଂ ହିନ୍ଦୁ ନିୟମ ନାମରେ ପ୍ରସିଦ୍ଧ ଅଟେ। ଦ୍ୱିଘାତ ସମୀକରଣର ସମାଧାନ ପାଇଁ ଯେଉଁ ସୂତ୍ରଟି ସେ ବାହାର କରିଥିଲେ, ତାହା ହେଉଛି x is equal to minus b plus r minus root over b square minus 4ac by 2a। ଶ୍ରୀଧରାଚାର୍ଯ୍ୟ ଗୋଲକର ଆୟତନର ସୂତ୍ର ମଧ୍ୟ ବାହାର କରିଥିଲେ, ଯଥା v equal to 4 by 3 pi r cube। ସେ ବୀଜଗଣିତର ବ୍ୟବହାରିକ ଅନୁପ୍ରୟୋଗର ଆବିଷ୍କାର କରିଥିଲେ। ସେ ପାଟିଗଣିତକୁ ବୀଜଗଣିତ ଠାରୁ ଅଲଗା କରିଥିଲେ। ସେ ବୀଜଗଣିତ ସମୀକରଣର ସମାଧାନର ସୂତ୍ର ପ୍ରଦାନ କରିଥିବା ବ୍ୟକ୍ତି ମଧ୍ୟରେ ପ୍ରଥମ ବ୍ୟକ୍ତି ଥିଲେ। ଆର୍ଯ୍ୟଭଟ୍ଟ ଦଶମିକର ଦଶକ ଅଙ୍କ ଯାଏ ମାନ ନିର୍ଣ୍ଣୟ କରିଥିଲେ, କିନ୍ତୁ ଶ୍ରୀଧରାଚାର୍ଯ୍ୟ ଦଶମିକର 18 ଅଙ୍କ ଯାଏ ମାନ ନିର୍ଣ୍ଣୟ କରିଥିଲେ। ଏଭଳି ମହାନ ଗଣିତଜ୍ଞ ପୃଥିବୀରେ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।